ପୁଣି ଥରେ କୋଟିଆରେ ଉତ୍ତେଜନା। ଏଥର ଉତ୍ତେଜନା କୋଟିଆରେ ଆନ୍ଧ୍ରର ରାଜନୈତିକ ନେତାଙ୍କର ଅନଧିକାର ପ୍ରବେଶକୁ ନେଇ। କୋଟିଆରେ ସେମାନଙ୍କର କଳବଳ କୌଶଳ କାମ କରୁନଥିବା ଦେଖି ଏଥର ଆନ୍ଧ୍ରର ନେତାମାନେ ନୂଆ ଫନ୍ଦି ଫିକର ଖେଳିବା ଆରମ୍ଭ କରିଦେଇଛନ୍ତି। ଭାଷାର ଦ୍ୱାହି ଦେଇ ସେମାନେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛନ୍ତି।
ସେମାନେ ଓଡ଼ିଆ, ଆମେ ତେଲୁଗୁ। ତମ ଦୋକାନ ବଜାର ହାନି ଲାଭ ଆମେ ବୁଝିବୁ। କୋଟିଆରେ ପଶି ଏମିତି କିଛି ଖେଳ ଖେଳୁଛନ୍ତି କିଛି ଆନ୍ଧ୍ର ନେତା। କୋଟିଆରେ ପ୍ରବେଶ କରି ଭାଷାଭିତ୍ତିକ ରାଜନୀତି ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ତାତିଛନ୍ତି କୋରାପୁଟର ବିଭିନ୍ନ ରାଜନୈତିକ ଦଳର ନେତାମାନେ। ଗତ ମାସରେ କୋଟିଆର ନେରେଡ଼ିବାଲସାଠାରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ଆଗାମୀ ସ୍ୱାଧୀନତା ଦିବସରେ କୋଟିଆର ସବୁ ଗାଁରେ ତେଲୁଗୁ ଫଳକ ଲଗେଇ ଭାଷାଭିତ୍ତିକ କାର୍ଡ ଖେଳିବାକୁ ଆନ୍ଧ୍ର ଚେଷ୍ଟା କରୁଛି। ଆନ୍ଧ୍ରପ୍ରଦେଶର ଲୋକସତ୍ତା ପାର୍ଟି ରାଜ୍ୟ ସଭାପତି ଭି ସେଟ୍ଟି ବାବାଜୀ କୋଟିଆ ଆସି ଆରପାର ଲଢ଼େଇର ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏବେ ଆମ୍ନା ସାମ୍ନି ଲଢ଼େଇର ଆଶଙ୍କା ଦେଖାଦେଇଛି। ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଚେତାବନୀ ଦେଇଛନ୍ତି ଯେ ଏଥର ଆନ୍ଧ୍ରପଟୁ କେହି କୋଟିଆକୁ ଆସିଲେ ରକ୍ତପାତ ହେବ।
ଆନ୍ଧ୍ରର ବାପା ପୈତୃକ ସମ୍ପତ୍ତି ନୁହଁ, ସେ ଓଡ଼ିଶା ମାଟି। ସେମାନଙ୍କର ସେ ମର୍ଦ୍ଦ ପିଲା ହେଇଥିବେ ତାହେଲେ ସେମାନେ ଦେବେ, ଡେଟ୍ ଦେବେ। ସେ ଡେଟ୍ରେ ଆମେ ସେଠି ଆମ ଯେତେ ଦେହ ଖରାପ ହେଇଥିଲେ ମଧ୍ୟ ଆମେ ସେଠି ଉପସ୍ଥିତ ରହିବୁ। ସେଇଠି ଆମ ଲୋକ ଜମା ହେବେ ଆଉ ସେଠି ରକ୍ତପାତ ବି ହେବାର ସମ୍ଭାବନା ଅଛି। ସେମାନେ ଆଉ ଫେରିକିରି ଯିବେନି, ମୁଁ ଚ୍ୟାଲେଞ୍ଜ କରୁଛି।
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ପ୍ରଶାସନ ଓ ଆମ କୋଟିଆ ସଂଗଠନ। ଏପରି କୌଣସି ପ୍ରସ୍ତାବ ସମ୍ପର୍କରେ ଆନ୍ଧ୍ର ସରକାରଙ୍କଠାରୁ ପତ୍ର ପାଇନଥିବା କିମ୍ବା ଏପରି କୌଣସି ସମ୍ଭାବନା ସମ୍ପର୍କରେ ଅବଗତ ନଥିବା କୋରାପୁଟ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ସ୍ୱାଧୀନତା ଦିବସ ପାଳନକୁ ଅତି ଆଡ଼ମ୍ବର ସହକାରେ ପାଳନ ପାଇଁ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରାଗଲେ ଆନ୍ଧ୍ରପ୍ରଦେଶର ସମସ୍ତ ଯୋଜନା ପଣ୍ଡ ହୋଇଯିବ ବୋଲି କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା ମତ ଦେଇଛନ୍ତି।
ପ୍ରତି ଗାଁରେ ସେମାନେ ତେଲୁଗୁରେ ବୋର୍ଡ଼ ଲେଖିବେ, ପ୍ରତି ଗାଁରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଆମର ସବୁ ରାଜନୈତିକ ଦଳ ଏକଜୁଟ ହୁଅନ୍ତୁ, ସରକାର ତାଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ପ୍ରତି ଗାଁରେ ଯେମିତି ଆମେ ଉତ୍କଳ ଦିବସ ପ୍ରତି ଗାଁରେ ପାଳନ କରିଥିଲୁ, ପ୍ରତି ଗାଁରେ 75ତମ ସ୍ୱାଧୀନତା ଦିବସ ପାଳନ ହେଉ।
ଏଣେ ରାଜ୍ୟ ସରକାରଙ୍କୁ ବିରୋଧୀ ଦୋଷ ଲଦିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର ସେଠାରେ ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବରେ କରୁନଥିବାରୁ ଆନ୍ଧ୍ର ନେତାଏ ପତିଆରା ଦେଖାଉଛନ୍ତି। ଏପରିକି ଓଡ଼ିଶା ପ୍ରତିବାଦ କରିବାରେ ମଧ୍ୟ ବିଫଳ ହେଉଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କୋଟିଆକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି, ମାମଲା ସେଠାରେ ବିଚାରାଧୀନ ରହିଛି।
କିନ୍ତୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାର ନିଜ ରାଜ୍ୟର ତାର ସୀମା ବିଧାନସଭାରେ ଆଲୋଚନା ବେଳେ ସବୁ ଠିକ୍ ଚାଲିଛି, ସବୁ ଠିକ୍ ଅଛି କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ ଅବସ୍ଥା କ'ଣ ଆପଣ ନିଜେ ଜାଣିଛନ୍ତି, ଗ୍ରାଉଣ୍ଡର ଅବସ୍ଥା କ'ଣ ଅଛି। ତେଣୁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ରାଜ୍ୟ ସରକାର କୌଣସି ପ୍ରକାର ଠୋସ୍ ତାର ଯୋଜନା ନାହିଁ କିମ୍ବା ତାର ପ୍ଲାନିଂ ନାହିଁ।
ଆମେ ତ କାର୍ଯ୍ୟକ୍ରମ ଆମେ କରୁଛୁ, ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ କୋର୍ଟରେ କେସ୍ ବି ପେଣ୍ଡିଂ ଅଛି। ହେଲା,
କୋଟିଆକୁ ଆନ୍ଧ୍ର ନେଇଗଲା ପରେ ଆପଣ
ନାଇଁ, ଆମେ କେସ୍ରେ ଆମେ ଲିଗାଲ ଫର୍ମରେ ଯାଇଛୁ।
ବେଳ ଥାଉ ଥାଉ ପ୍ରଶାସନ ସୀମା ନ ଜଗିଲେ କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମକୁ ଆନ୍ଧ୍ର ଦି ଭାଗ କରିବାକୁ ପ୍ଲାନ୍ ବନାଇଲାଣି। ଆନ୍ଧ୍ରର ଏହି ଭାଷାଭିତ୍ତିକ କାର୍ଡକୁ ସ୍ୱାଧୀନତା ଦିବସ ପୂର୍ବରୁ ଜିଲ୍ଲା ପ୍ରଶାସନ କିଭଳି ଭାବେ ପ୍ରତିରୋଧ କରୁଛି ତାହା ଆକ୍ସନ ହିଁ କହିବ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଓ କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।